ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦିକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଢେଙ୍କାନାଳ ଗଦିଆ ଜନସମାବେଶରେ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ବ୍ଲକ ତହସିଲରେ ବି ମଧ୍ୟ ସ୍ପଷ୍ଟ ବାରି ହେଉଛି ଦୁର୍ନୀତିର ଗନ୍ଧ। କେବଳ ଦୁର୍ନୀତି ନୁହେଁ, ଗୁଣ୍ଡାଗର୍ଦ୍ଦି ମଧ୍ୟ ରାଜ୍ୟରେ ବହୁତ ପରିମାଣରେ ବଢ଼ିଥିବା ଅଭିଯୋଗ କରିଛନ୍ତି ବୈଜୟନ୍ତ। ସେ କହିଛନ୍ତି ଯେ ମୋ ଆଦର୍ଶ ବିଜୁବାବୁଙ୍କ ନାଁର ଅପବ୍ୟବହାର କରାଯାଉଛି। ତାଙ୍କ ନାଁରେ ଗଠିତ ହୋଇଥିବା ଯୁବ ବାହିନୀ ଗୁଣ୍ଡାଗର୍ଦ୍ଦିରେ ସମ୍ପୃକ୍ତ। ବିଜୁ ଯୁବ ବାହିନୀ ଏବେ ସାଜିଛି ସରକାରୀ ଗୁଣ୍ଡା। ଦୁର୍ନୀତି ଓ ଏହି ଗୁଣ୍ଡାଗର୍ଦ୍ଦି ବିରୋଧରେ ଏକାଠି ହେବା ସହିତ ପରିବର୍ତ୍ତନ ପାଇଁ ମଧ୍ୟ ବୈଜୟନ୍ତ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ନେତୃତ୍ୱରେ ଗଦିଆରେ ଆୟୋଜିତ ଜନସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ସାଂସଦ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମାବେଶ ସ୍ଥଳରେ କିଛି ଯୁବକ ମଞ୍ଚ ଉପରକୁ ଚଢ଼ି ବିଶୃଙ୍ଖଳା ସୃଷ୍ଟି କରିବାକୁ କରିଥିଲେ ଉଦ୍ୟମ। ଏହି ସମୟରେ ନବୀନ ନନ୍ଦଙ୍କ ସମର୍ଥକ ସେମାନଙ୍କୁ ଅଟକାଇଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଶୃଙ୍ଖଳା ଏବଂ ଖାସ କରିକି ମହିଳାମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ବଢି ବଢି ଚାଲିଛି, ଆପଣ କୁନ୍ଦୁଳି ପୀଡ଼ିତା ବିଷୟରେ ଜାଣିଥିବେ, ଯିଏ କାନ୍ଦି କାନ୍ଦି ଆତ୍ମହତ୍ୟା କରିଦେଲା, ତାକୁ କିନ୍ତୁ ସରକାର ସାହାଯ୍ୟ ଦେଲା ନାହିଁ। ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ ଯୋଉ ତଥ୍ୟ ଦଉଛି, ଦେଖାଉଛି ସାରା ଭାରତ ବର୍ଷରେ ଯଦି ହିଂସାକାଣ୍ଡ ମହିଳାମାନଙ୍କର ଏବଂ ପିଲାମାନଙ୍କ ବିରୁଦ୍ଧରେ ବଢିଛି, ସବୁଠାରୁ ବେଶୀ ବଢିଛି ଓଡ଼ିଶାରେ। ଯୋଉ ଦଳ, ଯୋଉ ସରକାର ମୂଳରୁ ଦୁର୍ନୀତି ବିଷୟରେ ଲଢିବ ବୋଲି ଆହ୍ୱାନ ଦେଇଥିଲା, ଦୁର୍ନୀତିର ଟିକେ ବାସ୍ନା ମିଳିଲେ ଆକ୍ସନ ନିଆଯାଉଥିଲା। କିଭଳି ଦୁର୍ନୀତି ହଉଛି ଆପଣମାନେ ଦେଖୁଛନ୍ତି। ମୁଁ ଗୁଣ୍ଡାଗର୍ଦି ବିରୁଦ୍ଧରେ ଆହ୍ୱାନ ଦେଇଛି, ଆଜି ମଧ୍ୟ ଦଉଛି ଯେ ପରିବର୍ତ୍ତନର ସମୟ ଆସିଲାଣି। ଚାହା ପିଇବା ହେଇଯାଉରୁ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ପରିବର୍ତ୍ତନ ହେଇଯାଉ।
ଆମର ଗନ୍ଦିଆ ନିର୍ବାଚନ ମଣ୍ଡଳୀ ବିଲୁପ୍ତ ହେବା ପରେ ଆଜି ଲୋକଙ୍କ ମନରେ ଆଶାର ସଞ୍ଚାର ହେଇଛି ଯେ ଆମର ଗନ୍ଦିଆକୁ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ତେଣୁ ସେଥିପାଇଁ ଜନସମାବେଶ ହେଇଛି। ତାପରେ ବି ଆମର ବିଗତ 4 ବର୍ଷ ଭିତରେ ଢେଙ୍କାନାଳ ହେଉ, ଗନ୍ଦିଆ ହେଉ, କୌଣସି ଉନ୍ନୟନ କାର୍ଯ୍ୟକ୍ରମ ହୋଇପାରୁନାହିଁ।